ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଗୋଟେ ଏମିତି ଉପାୟ ଯାହାକୁ କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀ ଝଗଡ଼ା ବନ୍ଦ ହୋଇଥାଏ, ସେମାନଙ୍କ ଭିତରେ ପ୍ରେମ ବଢ଼ିଥାଏ। ଆପଣ ତ ଅନେକ ସ୍ୱାମୀ ସ୍ତ୍ରୀଙ୍କୁ ଦେଖିଥିବେ ଯେଉଁମାନେ ଛୋଟ ଛୋଟ କଥାରେ ବହୁତ ଝଗଡ଼ା କରିଥାନ୍ତି। ତ ଚାଲନ୍ତୁ ପ୍ରଥମେ ଜାଣିନେବା ସ୍ୱାମୀ ସ୍ତ୍ରୀଙ୍କ ମଝିରେ ଅଧିକାଂଶରେ ଝଗଡ଼ା କ'ଣ ପାଇଁ ହୋଇଥାଏ। ଫ୍ରେଣ୍ଡସ୍, ଯେବେ ପୁଅ ଝିଅଙ୍କ ବିବାହ ହୋଇଥାଏ ତ ଆମ ହିନ୍ଦୁ ଧର୍ମରେ ପ୍ରଥମେ ଜାତକ ମିଶାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପୁଅ ଝିଅଙ୍କ ଜାତକ ଯଦି 18 ଗୁଣରୁ କମ୍ ଗୁଣ ମିଶୁଥିବ ତ ଝଗଡ଼ା ଅଧିକ ହୋଇପାରେ। ବିବାହ ପୂର୍ବରୁ ଜାତକ ମିଶାଇବା ସହିତ ମଙ୍ଗଳ ଦୋଷ ବି ଦେଖାଯାଇଥାଏ। ଯଦି ପୁଅ ଝିଅ ଭିତରୁ କାହାର ବି ପତ୍ରିକା ମାଙ୍ଗଳିକ ହୋଇଥିବ ତ ଏମିତି ପରିସ୍ଥିତିରେ ବି ଝଗଡ଼ା ହେବାର ଆଶଙ୍କା ବନିଥାଏ। ଯଦି ଆପଣ ବି ଏହି ସମସ୍ୟାର ସମାଧାନ ଖୋଜୁଛନ୍ତି ତାହେଲେ ଏହି ଉପାୟକୁ ଥରେ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଜାଣିବା ସେହି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ କରିବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ଝଗଡ଼ା କମ୍ ହୋଇଯାଏ ଆଉ ପ୍ରେମର ବର୍ଷା ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାଧାକୃଷ୍ଣଙ୍କ ଗୋଟେ ସୁନ୍ଦର ଫଟୋ ଯଦି ସ୍ୱାମୀ ସ୍ତ୍ରୀଙ୍କ ବେଡ଼ରୁମ୍ରେ ଲଗାଯିବ ତ ଏଥିଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରେମ ବଢ଼ିଥାଏ। ଆପଣ ସମସ୍ତେ ତ ଜାଣିଛନ୍ତି ରାଧାକୃଷ୍ଣଙ୍କ ପ୍ରେମ ବିଷୟରେ, ସେଥିପାଇଁ ଏହି ଫଟୋକୁ ଭଲ ଦିନ ଦେଖି ଲଗାନ୍ତୁ, ବହୁତ ଶୁଭ ହେବ। ଯଦି ଫଟୋ ଲାଲ ରଙ୍ଗର ହୋଇଥିବ ତ ବହୁତ ଭଲ ହେବ। ଯେଉଁ କାନ୍ଥରେ ରାଧାକୃଷ୍ଣଙ୍କ ଫଟୋ ଲଗାଯିବ ତାହାର ସାମ୍ନା କାନ୍ଥରେ ସ୍ୱାମୀ ସ୍ତ୍ରୀ ନିଜ ଫଟୋ ଲଗାନ୍ତୁ। ରାଧାକୃଷ୍ଣଙ୍କୁ ଅଟୁଟ ପ୍ରେମର ପ୍ରତୀକ ମାନାଯାଏ, ସେଥିପାଇଁ ଏହି ଫଟୋକୁ ଲଗାଇବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଝିରେ ବି ପ୍ରେମ ବଢ଼ିଥାଏ। କିନ୍ତୁ ଏହି କଥାର ଧ୍ୟାନ ରଖିବେ ଫ୍ରେଣ୍ଡସ୍, ରାଧାକୃଷ୍ଣଙ୍କ ଯେଉଁ ଫଟୋ ଲଗେଇବେ ସେଥିରେ ଗୋଟେ ବି ଗୋପୀ ନଥିବା ଦରକାର। ତା ସହିତ ଫଟୋକୁ ଏମିତି ଜାଗାରେ ଲଗେଇବେ ଯେଉଁଠି ସ୍ୱାମୀ ସ୍ତ୍ରୀଙ୍କ ନଜର ସବୁବେଳେ ପଡ଼ୁଥିବ। ଡେଲି ଏହି ଫଟୋର ଦର୍ଶନ କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରେମ ବଢ଼ିବ। ତ ଫ୍ରେଣ୍ଡ, ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା କମ୍ କରିବାକୁ ହେଲେ ଏହି ଉପାୟକୁ ଆଜି ହିଁ କରନ୍ତୁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।